ବିଧାୟକଙ୍କ ଲାଗି ତିଆରି ହେବ ବହୁତଳ ପ୍ରାସାଦ। ଏଥିପାଇଁ ବଳି ପଡ଼ିଲା ଶହ ଶହ ଗଛ। ରବୀନ୍ଦ୍ର ମଣ୍ଡପଠାରୁ ନେଇ ପୋଲିସ କମିଶନରେଟ୍ ଛକ ଯାଏଁ ଥିବା ସବୁ ପୁରୁଣା କ୍ୱାର୍ଟରକୁ ଭଙ୍ଗାଯାଇ ଆରମ୍ଭ ହୋଇଛି ନିର୍ମାଣ କାମ। ସେ ସ୍ଥାନରେ ଥିବା ଗଛଗୁଡ଼ିକୁ କାଟି ଦିଆଯାଉଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜଧାନୀ ବାସିନ୍ଦା। 275 କୋଟି ଟଙ୍କା ବ୍ୟୟରେ ଏହି ସ୍ଥାନରେ ନିର୍ମାଣ କରାଯିବ 10 ମହଲା ଏବଂ 11 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ। ଏଥିରେ 300ଟି କ୍ୱାର୍ଟର ରହିବ। ତ କ'ଣ ପାଇଁ ବିରୋଧ କରାଯାଉଛି ଏବଂ କ'ଣ ରାଜଧାନୀ ବାସିନ୍ଦାଙ୍କ ଅଭିଯୋଗ, ଏ ସମ୍ପର୍କରେ ଅଧିକ ସୂଚନା ଲାଗି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଘଟଣାସ୍ଥଳର ଚିତ୍ର କ'ଣ, କ'ଣ ରାଜଧାନୀ ବାସିନ୍ଦାଙ୍କ ଅଭିଯୋଗ, କାହିଁକି ସେମାନେ ଅସନ୍ତୋଷ ଜାହିର କରୁଛନ୍ତି, ପୁରା ଚିତ୍ର ବର୍ତ୍ତମାନ କ'ଣ?
ଦେଖନ୍ତୁ, ଇଏ ଯୋଉ ଏମଏଲ କଲୋନୀ, ଯୋଉଟା ପୁରୁଣା ଏମଏଲ କଲୋନୀ ଥିଲା, ସେ ପୁରୁଣା ଏମଏଲ କଲୋନୀକୁ ଭାଙ୍ଗି ବର୍ତ୍ତମାନ ନୂଆ ଏମଏଲଙ୍କ ପାଇଁ ଆପାର୍ଟମେଣ୍ଟ ତିଆରି କରାଯାଉଛି। ବହୁତଳ ବସିତ ପ୍ରାସାଦ ତିଆରି ହେଉଛି। ଗୋଟେ 10 ମହଲାର ଆପାର୍ଟମେଣ୍ଟ ହେବ, ଆଉ ଗୋଟେ 11 ମହଲା ଆପାର୍ଟମେଣ୍ଟ ତିଆରି କରାଯିବ। ଆଉ ସେଇଥିପାଇଁ ଆଜି ବଳି ପଡ଼ିଛି ଶହ ଶହ ଗଛ। ଯଦି ଆମେ ଦେଖିବା ବର୍ତ୍ତମାନ ଏଇ ଚିତ୍ର, ମୋ କ୍ୟାମେରା ପର୍ସନକୁ ମୁଁ କହିବି ସେ ଦେଖେଇବେ ଯେ ଅନେକ ଗଛ ବର୍ତ୍ତମାନ କଟା ହେଇସାରିଛି ଏବଂ ନିର୍ମାଣ କାମ ଏଇ ତ ମାତ୍ର ଆରମ୍ଭ ହେଇଛି, କିନ୍ତୁ ଗଛ କଟା ହେଇଛି। ଯୋଉଟା କି ରାସ୍ତା ପାର୍ଶ୍ୱକୁ ଥିଲା ଗଛ, ସେ ଗଛ ରହିପାରିଥାନ୍ତା, କିନ୍ତୁ ସେଭଳି ଗଛକୁ ବି ବାଦ ଦିଆଯାଇନି। ସବୁ ପ୍ରକାରର ଗଛ, ଆମ୍ବ ଗଛଠୁ ଆରମ୍ଭ କରି ଆମ୍ବ, ପଣସ, ଦେବଦାରୁ, କରଞ୍ଜ, ଏ ସବୁ ପ୍ରକାର ଗଛ ଯଦି ଆମେ ଦେଖିବା, ଏମଏଲ କଲୋନୀର ଏଇ କାମ ମାତ୍ର ଆରମ୍ଭ ହେଇଛି, କିନ୍ତୁ ତା ପୂର୍ବରୁ ଏଇ ଗଛକୁ ସବୁ କଟାଯାଇଛି ଏବଂ କାଟି ତାକୁ ଗଦା ହେଇଛି। ମାନେ ପାଖାପାଖି 200ରୁ ଅଧିକ ଗଛ କଟା ହେଇଛି। ଏ ଗଛ କଟା କାମ ଆରମ୍ଭ ହେଇଗଲାଣି, 10-12 ଦିନ ତଳୁ ଆରମ୍ଭ ହେଇଛି ଏବଂ ଇଏ ମାତ୍ର ଆରମ୍ଭ ହେଇଛି, କିନ୍ତୁ ଆହୁରି ଅନେକ ଗଛ ଅଛି। ଯଦି ଆମେ ଦେଖିବା, ଏମଏଲ କଲୋନୀ ଯୋଉ ଭଙ୍ଗା ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ଯେ ରବୀନ୍ଦ୍ର ମଣ୍ଡପଠୁ କମିଶନରେଟ ପୋଲିସ ଛକ ପର୍ଯ୍ୟନ୍ତ ଯୋଉ କଲୋନୀ ଥିଲା, ସେ କଲୋନୀ ଭଙ୍ଗାଯିବ ଏବଂ ଏଠି 275 କୋଟି ଟଙ୍କା ବ୍ୟୟରେ ଗୋଟେ ବହୁତଳ ପ୍ରାସାଦ ହବ, ଏମଏଲଙ୍କ ପାଇଁ ତିଆରି ହବ ସୌଖିନ ପ୍ରାସାଦ। ଆଉ ସେଇ ସୌଖିନ ପ୍ରାସାଦ ପାଇଁ ଆଜି ଶହ ଶହ ଗଛ ରାଜଧାନୀରେ ବଳି ପଡୁଛି। ଯେତେବେଳେ କଂକ୍ରିଟ ଜଙ୍ଗଲ ସମ୍ପୂର୍ଣ୍ଣ ରାଜଧାନୀ ହେବାକୁ ଯାଉଛି, ସେ ସମୟରେ ଏମଏଲ କଲୋନୀର ଏଇ ଗଛକୁ ଦେଖିଲେ ହୁଏତ ଲୋକ ଭାବୁଥିଲେ ଯେ ନା, ଗଛ କିଛି ବି ରହିଛି, କିଛି ବୃକ୍ଷ ରହିଛି, ସବୁଜିମା ରହିଛି, କିନ୍ତୁ ସେ ସବୁଜିମା ଆଉ ରହିବନି, କାରଣ ସେ ସବୁ ଗଛକୁ ବର୍ତ୍ତମାନ କଟା ଯାଇ ସାରିଛି। ଆଉ ଯଦି ଦେଖିବା, ମାନେ ସେ ସବୁ ଅଞ୍ଚଳ ଏବେ ପଦା ହେଇଛି, ଆଉ କିଛି ଦିନ ଭିତରେ ଏଠି ଠିଆ ହବ ଗୋଟେ କଂକ୍ରିଟର ପାହାଡ। ତେଣୁ ଆମେ କହିପାରିବା ଯେ ନେତାମାନଙ୍କ ପାଇଁ, ବିଧାୟକମାନଙ୍କ ପାଇଁ, ସେମାନଙ୍କ ସୁଖ ପାଇଁ ଆଜି ଅନେକ ଗଛକୁ ବଳି ଦିଆଯାଇଛି ରାଜଧାନୀରେ।
ଓକେ, ତ ରାଜଧାନୀ ବାସିନ୍ଦାଙ୍କର ଅସନ୍ତୋଷ ଆମେ ଦେଖିବାକୁ ପାଉଛୁ ଏବଂ ଶହ ଶହ ଗଛ କଟାଯାଉଛି। ଏମଏଲଏ କ୍ୱାର୍ଟର୍ସ ନିର୍ମାଣ କରାଯିବ, ସେମାନଙ୍କ ପାଇଁ ବହୁତଳ ପ୍ରାସାଦ ନିର୍ମାଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏଥିପାଇଁ କିଭଳି ଭାବରେ ଶହ ଶହ ଗଛ କାଟି ପଦା କରିଦିଆଯାଉଛି, ତାକୁ ନେଇକରି ଅସନ୍ତୋଷ ଜାହିର କରିଛନ୍ତି ରାଜଧାନୀ ବାସିନ୍ଦା। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।